ନମସ୍କାର। ଶାରଦୀୟ ମା ଦୁର୍ଗତିନାଶିନୀ ମହିଷାମର୍ଦ୍ଦିନୀ ସମସ୍ତ ଭକ୍ତଙ୍କର ଆରାଧ୍ୟ ଦେବୀଙ୍କର ଆଜି ବିଜୟା ଦଶମୀରେ ସମସ୍ତଙ୍କର ଏ ଧରାପୃଷ୍ଠରେ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ, ଅନ୍ୟାୟକୁ ଦମନ କରି ଶାନ୍ତି ପ୍ରତିଷ୍ଠା ପାଇଁ ଆଜି ଦିନରେ ମା ଆଜି ଆବିର୍ଭୂତ ହେଇଥିଲେ। ବିଶେଷ କରିକିରି ଅଭିମନ୍ୟୁ ସଂଗଠନ ତରଫରୁ ମୋ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଦଶହରା ଉପଲକ୍ଷେ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଭାବରେ ମାଙ୍କର ପୂଜା ପର୍ବ, ମାଙ୍କୁ ସୁନା ରୂପାରେ ଅଳଙ୍କୃତ କରିବା, ବଡ଼ ବଡ଼ ତୋରଣ କରିବା ସ୍ଥଳେ ଆଜି ବି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମ ବିଚାର ଥରେ ପରିବର୍ତ୍ତନ ଆଣିବା ଦରକାର। ଯେଉଁ ପୁରୁଷ ପ୍ରାଧାନ୍ୟ ସ୍ଥାନରେ ମାଙ୍କୁ ଆଜି ଅଧିଷ୍ଠିତ କରି ପୂଜା କରାଯାଉଛି, ସେଇ କ୍ଷେତ୍ରରେ ଶହ ଶହ କୁନି ଝିଅଟି ମୋର ଆଜି ବଳାତ୍କାର ଶିକାର ହେଉଛନ୍ତି। ଆଜି ବହୁ ମହିଳା ଅସୁରକ୍ଷିତ। ସେଇ କ୍ଷେତ୍ରରେ ବିଶେଷ କରିକିରି ସୁନ୍ଦର ତୋରଣ, ସୁନ୍ଦର ଯେ ହୀରା ମୁକୁଟର ଆବଶ୍ୟକ ନାହିଁ, ସୁନ୍ଦର ମନଟିଏ ଦରକାର, ସୁନ୍ଦର ବିଚାରଟିଏ ଦରକାର। ଆମେ ସେଇ ମହିଳା ପ୍ରତି, ମା ପ୍ରତି ଭଲ ବିଚାର ଆଣିବା, ତାଙ୍କୁ କିପରି ଭାବରେ ଏ ସମାଜରେ ଉଚ୍ଚ ସ୍ଥାନରେ ରଖିପାରିବା ତା ପାଇଁ ଚେଷ୍ଟା କରିବା ସହିତ ମୁଁ ସେଇ ମା ମାନଙ୍କୁ କହିବି ଏ ସମାଜରେ ଯେ ଆପଣଙ୍କ ରୂପୀ ମାକୁ ପୂଜା କରାଯାଉଛି, କିନ୍ତୁ ଆପଣମାନଙ୍କର ଏଇଥିପାଇଁ ପୂଜା କରାଯାଉଛି, ଆପଣ ଅବଳା ଦୁର୍ବଳ ନୁହେଁ, ଆପଣ ମଧ୍ୟ ଅନ୍ୟାୟର ପ୍ରତିରୋଧ କରିବାର କ୍ଷମତା ରହିଛି ଏବଂ ତାକୁ ସ୍ଥାନ ଦିଆଯାଇଛି। ତେଣୁ ଆପଣ ମଧ୍ୟ ଏ ପୁରୁଷ ସମାଜ ପ୍ରତି ସହନଶୀଳତା ଏବଂ ପୁରୁଷ ସମାଜ ପ୍ରତି ଦୟାଶୀଳତା, ମା ପରି ଭୂମିକା ନିଭାନ୍ତୁ। ଧନ୍ୟବାଦ।